ଶ୍ରୀକ୍ଷେତ୍ର ଲେଖିବ ନୂଆ ଇତିହାସ। ପୁରୀ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଆଜି ହେବ ଶିଳାନ୍ୟାସ। ରୀତିନୀତିରେ ଯଜ୍ଞ ଚାଲିଥିବା ବେଳେ ପୂର୍ଣ୍ଣାହୁତି ପରେ ଶିଳାନ୍ୟାସ ହେବ। ଏଥିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେବେ। ଶ୍ରୀମନ୍ଦିର ସୁରକ୍ଷା, ସୌନ୍ଦର୍ଯ୍ୟକରଣ ଏବଂ ଭକ୍ତଙ୍କୁ ଅତ୍ୟାବଶ୍ୟକ ସେବା ସୁବିଧା ଯୋଗାଇ ଦେବା ଲାଗି ଏହି ପ୍ରକଳ୍ପର ଶୁଭାରମ୍ଭ ହେବ। ଏହି ଅବସରରେ ପ୍ରକଳ୍ପ ପାଇଁ ଜମିଦାନ କରିଥିବା ବ୍ୟକ୍ତିବିଶେଷ ଏବଂ ଅନୁଷ୍ଠାନକୁ ସମ୍ବର୍ଦ୍ଧିତ କରିବେ। ଆସନ୍ତା ଦେଢ଼ ବର୍ଷ ମଧ୍ୟରେ ପ୍ରକଳ୍ପ କାର୍ଯ୍ୟ ଶେଷ କରିବାକୁ ଲକ୍ଷ୍ୟ ରଖାଯାଇଛି। 2016 ଜାନୁଆରୀରେ ଶ୍ରୀମନ୍ଦିର ସୁରକ୍ଷା କରିଡର ଏବଂ ପରିକ୍ରମା ପ୍ରକଳ୍ପ ପରିକଳ୍ପନାର ମୂଳଦୁଆ ପଡ଼ିଥିଲା। ସକାଳ 9:45ରୁ 10ଟା ମଧ୍ୟରେ ଶିଳାବିଜେ ହେବ। ସକାଳ 10:15ରୁ 10:30 ମଧ୍ୟରେ ଶିଳା ସ୍ଥାପନ ଏବଂ 10:45ରୁ 11ଟା ମଧ୍ୟରେ ପୂର୍ଣ୍ଣାହୁତି ହେବ। ଏ ଅବସରରେ ପରିକ୍ରମା ପ୍ରକଳ୍ପର ଅନାବରଣ କାର୍ଯ୍ୟ କରାଯିବ। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ସୁରକ୍ଷା କରିଡର ସହିତ ସବୁଜ ବଳୟ ସୃଷ୍ଟି ଏବଂ ସୌନ୍ଦର୍ଯ୍ୟକରଣ କରାଯିବ। ଶ୍ରୀମନ୍ଦିର ଚାରିପାଖରେ ଭକ୍ତଙ୍କର ପରିକ୍ରମା ପାଇଁ ଅନ୍ତଃ ଏବଂ ବାହ୍ୟ ପ୍ରଦକ୍ଷିଣ ପଥ ରହିବ। ଚାରିପାଖରେ ଥିବା ମଠ ଏବଂ ମନ୍ଦିରଗୁଡ଼ିକର ପୁନଃ ବିକାଶ ହେବ। ରଥଯାତ୍ରା ଏବଂ ଅନ୍ୟ ଯାନିଯାତ୍ରା ସମୟରେ ବ୍ୟବହାର ପାଇଁ ସ୍ୱତନ୍ତ୍ର ପ୍ରଦକ୍ଷିଣ ପଥ ରହିବ। ଭକ୍ତଙ୍କ ପାଇଁ ସବୁ ଦ୍ୱାରରେ ରହିବ ସୂଚନା ଏବଂ ଦାନ କେନ୍ଦ୍ର। ଏକା ସାଙ୍ଗରେ 6000 ଭକ୍ତଙ୍କ ସୁବିଧା ପାଇଁ ଅଭ୍ୟର୍ଥନା ପ୍ରକୋଷ୍ଠ ରହିବ। ପଶ୍ଚିମ ଏବଂ ଦକ୍ଷିଣ ପାର୍ଶ୍ୱରେ ଭକ୍ତଙ୍କ ପାଇଁ ଆଶ୍ରୟସ୍ଥଳୀ ବି ରହିବ। 2 ଦିନ ହେଲା ଚାଲିଛି ହୋମଯଜ୍ଞ ଏବଂ ମନ୍ତ୍ରପାଠ। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। ମୁଁ ଏଠି କହି ରଖିବାକୁ ଚାହିଁବି, ସୁରକ୍ଷା ଦାୟିତ୍ୱରେ 3 ଅତିରିକ୍ତ ଏସ୍ପି, 10 ଜଣ ଡିଏସ୍ପି, 40 ଜଣ ଇନ୍ସପେକ୍ଟରଙ୍କ ସହିତ 25 ପ୍ଲାଟୁନ୍ ଫୋର୍ସ ମୁତୟନ ଅଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା ପୁରୀକୁ। ପୁରୀରୁ ଆମ ସହିତ ଯୋଡ଼ି ହୋଇଛନ୍ତି ଆମ ପୁରୀ ବ୍ୟୁରୋ ହେଡ୍ ପ୍ରଦ୍ୟୁମ୍ନ ସାଥୁଆ। ପ୍ରଦ୍ୟୁମ୍ନ, ତମାମ ପ୍ରସ୍ତୁତି ସରିସାରିଛି?
ହଁ, ସମସ୍ତ ପ୍ରସ୍ତୁତି ସରିସାରିଛି ଏବଂ ଗତକାଲିଠାରୁ ଆମେ ଦେଖୁଥିଲୁ ସମ୍ପୂର୍ଣ୍ଣ ଭାବେ ଯେଉଁ ସିଂହଦ୍ୱାରର ଯେଉଁ ଅଞ୍ଚଳ ଯେଉଁଠିକି ଶିଳାନ୍ୟାସ କରାଯାଇଥାଏ, ଆମେ ପୁରା ତାର ଦୃଶ୍ୟ ମଧ୍ୟ ଦେଖାଉଛୁ, ତାକୁ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ କରି ରଖାଯାଇଛି। ଆପଣ ଦେଖୁଥିବେ ଯେ ବର୍ତ୍ତମାନ ଯେଉଁ ବ୍ରାହ୍ମଣମାନେ, ଶ୍ୱସ୍ତ୍ରୀୟ ବ୍ରାହ୍ମଣମାନେ ନିୟୋଜିତ ହୋଇଛନ୍ତି, ସେମାନେ ସମସ୍ତେ ସେ ଶିଳା ଯେଉଁଠି ସ୍ଥାପନ କରାଯିବ ସେ ସ୍ଥାନରେ ରହି ତାର ପ୍ରସ୍ତୁତି, ସମସ୍ତ ପ୍ରସ୍ତୁତି କରୁଛନ୍ତି ଏବଂ ପ୍ରସ୍ତୁତି ପ୍ରାୟ ସମ୍ପନ୍ନ ହୋଇସାରିଲାଣି। ଏବଂ ଆଜି ଯାହା ରହିଛି କାର୍ଯ୍ୟକ୍ରମ, ସେଥିରେ ଯେଉଁ ଯଜ୍ଞର ପୂର୍ଣ୍ଣାହୁତି ତ ମଧ୍ୟ ହେବ, କିନ୍ତୁ ତା ପୂର୍ବରୁ 7ଟାରୁ ଆରମ୍ଭ ହୋଇସାରିଛି ସୂର୍ଯ୍ୟ ପୂଜା ଏବଂ ଅଗ୍ନି ପୂଜା। ଏସବୁ ପାରମ୍ପରିକ ରୀତିନୀତି ଅନୁଯାୟୀ କରାଯାଉଛି, କାରଣ ଶ୍ରୀମନ୍ଦିରର ଯେଉଁ ପରମ୍ପରା ରହିଛି ସେଇ ପରମ୍ପରା ଅନୁଯାୟୀ ସମସ୍ତ କାର୍ଯ୍ୟ କରାଯାଉଛି। ଆପଣ ଦେଖିବେ ଏଇ ଯେଉଁ ସ୍ଥାନଟି ଆମେ ଦେଖାଉଛୁ ସେଇଠି ଶିଳା ସ୍ଥାପନ କରାଯିବ, ଯେଉଁ ଶିଳାର ପୂଜନ ମଧ୍ୟ ସେଇ ଯଜ୍ଞ ବେଦୀ ନିକଟରେ କରାଯାଉଛି ଏବଂ ଗତ 2 ଦିନ ଧରି ତାର ପୂଜା ମଧ୍ୟ ଚାଲିଛି। ଆଜି ମଧ୍ୟ ଶିଳାକୁ ସେଠାରୁ ଅଣାଯିବ ଏବଂ ସେଇ ଶିଳାଟିକୁ ଏଠି ଅଣାଯିବା ପରେ ଏଠାରେ ତାକୁ ସ୍ଥାପନ କରାଯିବ। ତାର ଯାହା ସମୟ ନିର୍ଘଣ୍ଟ ଆମେ ଦେଉଥିଲୁ ସେଇ ଅନୁଯାୟୀ ସେଇ ପାଖାପାଖି 9:45ରୁ 10:30 ମଧ୍ୟରେ ଶିଳା ସ୍ଥାପନ ପୂର୍ଣ୍ଣାହୁତି ସମ୍ପନ୍ନ ହେବ। ଏବଂ ଆମେ ଏଇ ସ୍ଥଳ ମଧ୍ୟ ଦେଖାଉଛୁ ଯେଉଁଠିକି ମୁଖ୍ୟମନ୍ତ୍ରୀ ଆସି ପହଞ୍ଚିବେ ଏବଂ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ, ତାଙ୍କର ଉପସ୍ଥିତିରେ ଏହାର ମଧ୍ୟ ଶୁଭ ତାର ଶିଳାନ୍ୟାସ ମଧ୍ୟ କରାଯିବ ଏବଂ ଗଜପତି ଦିବ୍ୟସିଂହ ଦେବ ମଧ୍ୟ ସେଠାରେ ଉପସ୍ଥିତ ରହିବେ ଏବଂ ତାଙ୍କର ନିର୍ଦ୍ଦେଶରେ ବା ତାଙ୍କର କର୍ତ୍ତା ହିସାବରେ ସେଇ କାର୍ଯ୍ୟ ମଧ୍ୟ ସମସ୍ତ କରୁଛନ୍ତି। ଆମେ ପୁରା ଦେଖିବାକୁ ଚାହିଁବୁ ଏଇ ଯେଉଁ ସ୍ଥାନଟି ଆପଣ ଦେଖୁଛନ୍ତି, ଏଇଟି ହେଉଛି ଯେଉଁ ହେରିଟେଜ୍ ପ୍ରକଳ୍ପ ବା ପରିକ୍ରମା ମାର୍ଗ ଅଞ୍ଚଳ, ଯେଉଁ ମାର୍ଗ ଅଞ୍ଚଳର କାମ ଆଜିଠାରୁ ଆରମ୍ଭ ହେଇଯିବ। ପାରମ୍ପରିକ ଭାବରେ ଯାହାର ସବୁ ନୀତିକାନ୍ତି ସବୁ ଆଜି କରାଯାଉଛି, ସେସବୁ ସରିବା ପରେ ଆରମ୍ଭ ହେବ ଏବଂ ଟାଟା ପ୍ରୋଜେକ୍ଟ ତରଫରୁ ଏ କାମକୁ କରାଯାଉଛି ପାଖାପାଖି 331 କୋଟି 28 ଲକ୍ଷ ଟଙ୍କା ବିନିମୟରେ। ଆପଣ ଦେଖୁଛନ୍ତି ଏଇ ଯେଉଁ ଶ୍ରୀମନ୍ଦିରର ମେଘନାଦ ପ୍ରାଚୀର ଅଛି, ତା ଚାରିପଟେ ଏ ପ୍ରକଳ୍ପ କରାଯିବ ଏବଂ ଏଥିପାଇଁ ମଧ୍ୟ କଡ଼ା ସୁରକ୍ଷା ବଳୟ ମଧ୍ୟ କରାଯାଇଛି। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ରେଡ୍ କାର୍ପେଟ୍ ପଡ଼ିଛି ଏବଂ ଏଠି ନୋ ମ୍ୟାନ୍ସ ଲ୍ୟାଣ୍ଡ କରାଯାଇଛି। ଆମେ ଯଜ୍ଞ ସ୍ଥଳ ଟିକେ ଦେଖିବାକୁ ଚାହିଁବୁ। ଠିକ୍ ଅଛି, ଆମେ ବର୍ତ୍ତମାନ ଆମେ ସାଧାରଣ ଯେହେତୁ କଡ଼ା ସୁରକ୍ଷା ବଳୟ ଭିତରେ ଏସବୁ କାମ ଚାଲିଛି, ତେଣୁ ସମସ୍ତଙ୍କୁ ମନା କରାଯାଉଛି ଅଞ୍ଚଳକୁ ଆସିବା ପାଇଁ। ଆମେ ଦେଖିବାକୁ ଚାହିଁବୁ ଯେ କିଭଳି ଭାବରେ ପ୍ରସ୍ତୁତି ମଧ୍ୟ ଚାଲିଛି। ଏପଟେ ଆପଣ ଯଦି ଦେଖିବେ, ସିଂହଦ୍ୱାର ସମ୍ମୁଖରେ ମଧ୍ୟ ସମ୍ପୂର୍ଣ୍ଣ ଭାବରେ କଡ଼ା ସୁରକ୍ଷା ବଳୟ ଏବଂ ସେଠାରେ ମଧ୍ୟ ଯେଉଁ ମନ୍ଦିର ଅଛି, ମନ୍ଦିରକୁ ସୁନ୍ଦର ଭାବରେ ସଜ୍ଜିତ କରାଯାଇଛି, ଚାରିଦ୍ୱାରକୁ ସଜ୍ଜିତ କରାଯାଇଛି। ବିଶେଷ କରି ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ଯେହେତୁ ରହିଛି, ତାକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥା ସବୁଠାରୁ ବେଶୀ କଡ଼ାକଡ଼ି କରାଯାଇଛି। ପୁରୀ ବଡ଼ଦାଣ୍ଡ ଏବଂ ସିଂହଦ୍ୱାର ଅଞ୍ଚଳ ଏବଂ ବିଶେଷ କରି ଆପଣ ଦେଖିବାକୁ ଚାହିଁବୁ ଯେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଅଞ୍ଚଳ, ସେଠାରେ ମଧ୍ୟ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି। ପାଖାପାଖି 40 ପ୍ଲାଟୁନ୍ ପୋଲିସ ଫୋର୍ସକୁ ମୁତୟନ କରାଯାଉଛି। 40 ଜଣ ମଧ୍ୟ ରହୁଛନ୍ତି ଇନ୍ସପେକ୍ଟର। ତା ସହିତ ପ୍ରାୟ 600ରୁ ଉର୍ଦ୍ଧ୍ୱ ପୋଲିସ କର୍ମଚାରୀ ସେମାନଙ୍କୁ ମଧ୍ୟ ମୁତୟନ କରାଯାଇଛି ଏବଂ ସମସ୍ତଙ୍କର ଉପସ୍ଥିତିରେ ପାଖାପାଖି 9ଟାରେ ମୁଖ୍ୟମନ୍ତ୍ରୀ ଆଜି ବାହାରିବେ ଭୁବନେଶ୍ୱରରୁ ଏବଂ ପାଖା 9:20 ଭିତରେ ପୁରୀରେ ପହଞ୍ଚିବେ ଏବଂ ସେ ହେଲିକପ୍ଟର ଯୋଗେ ଆସୁଛନ୍ତି। 9:20ରୁ ଏଠି ଆସି ପହଞ୍ଚିଲା ବେଳକୁ 9:30 ହେବ। ତେଣୁ 9:30 ସମୟରୁ ଯେତେବେଳେ ଯଜ୍ଞର ପୂର୍ଣ୍ଣାହୁତି କାର୍ଯ୍ୟ ଆରମ୍ଭ ହେବାକୁ ଥିବ ଏବଂ ତା ପୂର୍ବରୁ ମଧ୍ୟ ଯଜ୍ଞର ଯେଉଁ ପାରମ୍ପରିକ କାର୍ଯ୍ୟଗୁଡ଼ିକ ଥିବ ତାକୁ ମଧ୍ୟ ସେଠି ଅନୁଧ୍ୟାନ କରିବେ ଏବଂ ସେଠାରେ ମଧ୍ୟ ସେ ସାମିଲ ହେବେ। ତାପରେ ପରେ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟ ଏଠାରେ ଆସି ପହଞ୍ଚିବେ, ଯେଉଁଥିପାଇଁ କି ଆପଣ ଦେଖୁଥିବେ ଯେ ପୁରାପୁରି ସମସ୍ତ ବ୍ୟବସ୍ଥା କରାଯାଇଛି ଏବଂ ଏଇ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଏଠାରେ ଶିଳାର ପୂଜନ କରାଯିବ ଏବଂ ଶିଳାନ୍ୟାସ କରାଯିବ। ତେଣୁ କଡ଼ା ସୁରକ୍ଷା ବଳରେ ସମସ୍ତ କାର୍ଯ୍ୟ କରାଯାଉଛି। ଆମେ ଯେହେତୁ ସୁରକ୍ଷା ବ୍ୟବସ୍ଥା ରହିଛି, ଆମକୁ ଏଇ ଅଞ୍ଚଳକୁ ଆସିବାକୁ ମନା କରାଯାଇଛି। ତେଣୁ ଆମେ ଦେଖେଇଛୁ ଯେ ଯେଉଁଭଳି ଭାବରେ ବର୍ତ୍ତମାନ ଗୋଟେ ନୂଆ ଇତିହାସ ପ୍ରକୃତରେ ହେବାକୁ ଯାଉଛି।
ଏକ ଐତିହାସିକ ମୁହୂର୍ତ୍ତର ଅପେକ୍ଷାରେ କେବଳ ପୁରୀ ନୁହେଁ, ସାରା ଓଡ଼ିଶାବାସୀ ନୁହେଁ, ସାରା ଦେଶବାସୀ ଏ ମୁହୂର୍ତ୍ତକୁ ଅପେକ୍ଷା କରି ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀଙ୍କର ଗସ୍ତକୁ ଯେତିକି ସମସ୍ତଙ୍କର ଅପେକ୍ଷା ରହିବ, ଯେତେବେଳେ ଶ୍ରୀମନ୍ଦିର ପରିକ୍ରମା ଶିଳାନ୍ୟାସ କରାଯିବ ସେହି ସମୟରେ ମଧ୍ୟ ସମସ୍ତଙ୍କର ଅପେକ୍ଷା ରହିବ। ଅନେକ ଅନେକ ଧନ୍ୟବାଦ ପ୍ରଦ୍ୟୁମ୍ନ, ଅଧିକ ସୂଚନା ଅଧିକ ଆଲୋଚନା ପାଇଁ। ପ୍ରଦ୍ୟୁମ୍ନ ସାଥୁଆ ଆମ ପୁରୀ ବ୍ୟୁରୋ ହେଡ୍ ଆମ ସହିତ ଯୋଡ଼ି ହୋଇଥିଲେ।